ଆଉ କିଛି ସମୟ ପରେ ତାକୁ ପୁଅ ଘର ଲୋକ ଦେଖା କରିବାକୁ ଆସିବେ। ସିଏ ଯେମିତି ଚୁପଚାପ ରେଡି ହେଇଯିବ, ନହେଲେ ଯାହା ପାଇଁ ଏ ଡ୍ରାମା ଚାଲିଛି ତାକୁ କେମିତି ଶେଷ କରିବାକୁ ହବ ଏ ବିଜନେସମ୍ୟାନ୍ ଅକ୍ଷୟ ପଟ୍ଟନାୟକକୁ ଭଲ ଭାବରେ ଜଣା। ତୁ ମୋ ଉପରେ ରାଗୁଛୁ, ମୋତେ ଦୋଷ ଦଉଛୁ, ଆରେ ଓଲଟା ତୁ ଖୁସି ହବା କଥା, କାହିଁକି ନା ମୁଁ ତୋ ବାପା। ଆଜି ପର୍ଯ୍ୟନ୍ତ ମୁଁ ତୋର କିଛି ଅଭାବ ହବାକୁ ଦେଇନି। ବଜାରରୁ ଭଲ ଡ୍ରେସ୍, ଭଲ ଖେଳନା, ଭଲ ସାଣ୍ଡାଲ ମୁଁ ତୋତେ ସବୁ କିଛି ଆଣିକି ଦିଏ, ଏମିତିକି ତୋ ସ୍କୁଲ ଟ୍ରିପ୍। ତୋତେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ମନା କରୁନି। ଆଉ ଆଜି ଗୋଟେ ପୁଅ ପାଇଁ ତୁ ତୋ ବାପାକୁ ଡାଉଟ୍ କରୁଛୁ, ତୁ ନାଁ ଧରି ଡାକୁଛୁ।
ହଁ ମିଷ୍ଟର ଅକ୍ଷୟ ପଟ୍ଟନାୟକ, ଆଜିଠାରୁ ମୁଁ ତମକୁ ତମ ନାଁ ଧରି ଡାକିବି। ତମେ ମୋ ମୁହଁରୁ କେବେ ବି ପାପା ଡାକ ଶୁଣିପାରିବନି, କାରଣ ତମେ ସେ ଅଧିକାର ହରେଇ ବସିଛ। ମୁଁ ଏତେ ବି ବୋକି ନୁହେଁ, ଯାହା ବି ହେଇଛି ମୁଁ ସବୁ ବୁଝିପାରୁଛି। ଅଭି ଏମିତି ଗୋଟେ ପୁଅ ଯିଏ ନିଜ ଘର ଲୋକଙ୍କ ଆଗରେ ବି ତାଙ୍କ ମନ କଥା ଖୋଲିକି କହିପାରନ୍ତିନି, ଆଉ ହଠାତ୍ ସିଏ ମୋ ସାମ୍ନାକୁ ଆସି କହୁଛନ୍ତି ଯେ ସିଏ ମୋତେ ଭଲ ପାଉନାହାନ୍ତି, ତାଙ୍କର ମୋ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ଏତେ ସହଜରେ କ'ଣ ଜଣେ ସମ୍ପର୍କ ଭାଙ୍ଗି ଦେଇପାରେ? I M sure ଏମିତି କେବେ ବି ହେଇପାରିବନି। I M sure ୟା ପଛରେ ନିଶ୍ଚୟ କାହାର ହାତ ଅଛି, ନହେଲେ ଅଭି କେବେ ବି ଏମିତି କରିପାରିବେନି। ବୁଝିପାରିଲେ ମିଷ୍ଟର ଅକ୍ଷୟ ପଟ୍ଟନାୟକ?
ତୁ ମତେ ବାପା ବୋଲି ଡାକିବୁନି ତ? ଠିକ ଅଛି ସାଧନା, ମୁଁ ଯଦି ମୋ ଝିଅଠାରୁ ବାପ ଡାକ ଶୁଣିବାର ଅଧିକାର ହରେଇ ବସିଛି, ତାହେଲେ ଆଜିଠୁ ମତେ ଗୋଟେ ବିଜନେସମ୍ୟାନ୍ ହେଇ ରହିବାଟା ବେଟର ହବ। ସାଧନା, ତମେ ତମ ଝିଅକୁ କହିଦିଅ ଆଉ କିଛି ସମୟ ପରେ ତାକୁ ପୁଅ ଘର ଲୋକ ଦେଖା କରିବାକୁ ଆସିବେ। ସିଏ ଯେମିତି ଚୁପଚାପ ରେଡି ହେଇଯିବ, ନହେଲେ ଯାହା ପାଇଁ ଏ ଡ୍ରାମା ଚାଲିଛି ତାକୁ କେମିତି ଶେଷ କରିବାକୁ ହବ ଏ ବିଜନେସମ୍ୟାନ୍ ଅକ୍ଷୟ ପଟ୍ଟନାୟକକୁ ଭଲ ଭାବରେ ଜଣା। ମୁଁ ଯାହା କହିଲି ସେସବୁ ହେଇଯିବା ଦରକାର, କାହିଁକି ନା ଅକ୍ଷୟ ପଟ୍ଟନାୟକ ଯାହା ଚାହେଁ ତାହା ହିଁ କରେ। ମୋତେ କମ୍ପିଟିସନ୍ ଆଦୌ ପସନ୍ଦ ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।